ଚାଲନ୍ତୁ ଦେଖିବା କ'ଣ ମ୍ୟାଡ଼ାମ୍ କରୁଛନ୍ତି। ଇଏ ଦେଖ, ବିଡ଼ି କରୁଛନ୍ତି। ହଁ, କ'ଣ କରୁଛ?
କେନ୍ଦୁ ପତ୍ର ବତରଉଛି, ବିଡ଼ି ତିଆରିବି।
କେନ୍ଦୁପତ୍ର, କେନ୍ଦୁପତ୍ର ବତରା ହେଉଛି, ବିଡ଼ି ତିଆରି। ଆଜିଠୁ ଷ୍ଟାର୍ଟ ବିଡ଼ି?
ହଁ, ଆଜିଠୁ ବିଡ଼ି ଷ୍ଟାର୍ଟ। ବିଡ଼ି ଛାଣି ଯାଉଛି ନା, ବିଡ଼ି ବନ୍ଦ କରିଦେଲି, ଆଜି ଷ୍ଟାର୍ଟ କରିବି ଆଉ।
ଇଏ ଦେଖ, କେତେ କଷ୍ଟରେ ବିଡ଼ି ପତ୍ର ତୋଳିକିରି, କେନ୍ଦୁପତ୍ର ତୋଳିକିରି ଆଣିକିରି ବିଡ଼ି କରା ଚାଲିଛି। ଦେଖିବା, ଦେଖ, ଏଇ ପତ୍ର ଦେଖ କେମିତି ଭିଜା ହେଉଛି।
2 ଘଣ୍ଟା ଗଲେ କାଟିବି ଆଉ।
2 ଘଣ୍ଟା ପରେ ଯାଇ କାଟିବ ନାଇଁ? ଦେଖନ୍ତୁ ଭାଇମାନେ, ପତ୍ର କଟା ଆରମ୍ଭ ହେଇଗଲା। ଆଉ ପତ୍ର ତ କାଟି ଚାଲିଛନ୍ତି, ପତ୍ର ବି ବହୁତ ଗୁଡ଼ିଏ କାଟି ସାରିଲେଣି। ଆଉ ଆଜି କ'ଣ ପାଇଁ ତାଙ୍କର ମୁହଁରେ ବହୁତ ରାଗ ଅଛି। ଆଜି ରାଗ ଅଛି ବୋଲି ଆଜି ମୋତେ କ'ଣ କିଛି ପାଟି ଫିଟଉନାହାନ୍ତି ଆଉ କରି ଚାଲିଛନ୍ତି। ଆଉ ଦେଖାଯାଉ କ'ଣ କରୁଛନ୍ତି। ଆରେ ଦେଖ ଦେଖ, ପତ୍ର ଦେଖ କେମିତି କାଟୁଛନ୍ତି। ଆଉ ଏମିତି ପତ୍ର ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ଏମିତି ପତ୍ର, ବିଡ଼ି ପତ୍ର କାଟନ୍ତୁ। ଆଉ ତାକୁ ସମାନ ଭାବରେ କାଟିବାକୁ ପଡ଼ିବ। ଆଉ ଇଏ ଦେଖ, ପାଣି ଯଦି ଲାଗିଥିବ ପାଣିକି ବି ଝାରିବାକୁ ପଡ଼ିବ। ପାଣି ଯଦି ପତ୍ର ନ ଛାଡ଼ିଲେ ପରେ ସେ ବେକାର ହେଇଯିବ। ଏ ଦେଖ, ମ୍ୟାଡ଼ାମଙ୍କର ପତ୍ର କଟା ସରିଲା। ଏବେ କ'ଣ ଜରି ଭିତରେ ପତ୍ରକୁ ରଖିବେ। ଆଉ ଜରି ଭିତରେ ରଖି ଦେଖନ୍ତୁ କେମିତି କରୁଛନ୍ତି। ଆପଣମାନେ ବି ସେମିତି କରିବେ। ଆଉ ଯିଏ ଶିଖିବା ପାଇଁ ଚାହୁଁଛନ୍ତି ସେମିତି କରିବେ, ଆଉ ଯିଏ ନ ଶିଖିବା ପାଇଁ ଚାହୁଁଛନ୍ତି କ'ଣ ସେମାନେ କରିବେ କି? ଦେଖନ୍ତୁ, ଇଏ ପତ୍ର ଯେତିକ କାଟିଥିଲେ ସବୁତକ ଏମିତି ଗୋଟେ ପଲିଥିନ୍ ଭିତରେ ରଖିଦିଅନ୍ତୁ। ଆଉ ମ୍ୟାଡ଼ାମ୍ ବି ଆମର ରଖିଦେଉଛନ୍ତି। ଆଉ ବିଡ଼ି କରା ବି ଭାବୁଛି ଷ୍ଟାର୍ଟ କରିଦେବେ। କ'ଣ ପାଇଁ ବିଡ଼ି ବହୁତ ଦିନ ହେଲାଣି ବନ୍ଦ କରିଦେଇଥିଲେ, ପତ୍ର ଚଳୁନଥିଲା ବୋଲି। ଆଜି ଫାର୍ଷ୍ଟ ଟାଇମ୍ ପୁଣି ବିଡ଼ି କରୁଛନ୍ତି। ଏଇ କ'ଣ ହେଉଛି ଆଗକୁ। ଆଉ ମ୍ୟାଡ଼ାମ୍ ତ ଏଇ ମୋ ଝିଅ ଏଇଠି ପାଠ ପଢ଼ୁଛନ୍ତି। ମୁଣ୍ଡରୁ ଉକୁଣି କ'ଣ ଉକୁଣି ଉକୁଣି ଭାଇମାନେ, ମୋ ଝିଅର ଉକୁଣି ବହୁତ ମୁଣ୍ଡରେ। ଏଇ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବିଡ଼ି କରା ଷ୍ଟାର୍ଟ କରିଦେଲେ। ବିଡ଼ି କରା ଦେଖନ୍ତୁ, ଏଇ ବିଡ଼ି ଆମର ପୁରା ରେଡ଼ି ହେଇଯାଇଛି। ଦେଖ ଏମିତି ବିଡ଼ି କେମିତି ମୋଡ଼ୁଛନ୍ତି, ପୁରା ସାଇଜ୍କି ବିଡ଼ିକି ମୋଡ଼ିବେ। ଆଉ ବିଡ଼ିର ବି ବହୁତ ଲକ୍ଷ୍ୟ ଅଛି। କ'ଣ ପାଇଁ ନା ବିଡ଼ି ସାଇଜ୍ ନହେଲେ ମାଷ୍ଟରମାନେ ବି ବିଡ଼ି ପସନ୍ଦ କରିବେନି। ଆଉ ବିଡ଼ି ତ ଏଇ ଦେଖନ୍ତୁ, ବିଡ଼ି କରା ଚାଲିଛି। ଆଉ ମ୍ୟାଡ଼ାମ୍ ଆଜି କ'ଣ ମୁହଁ ଧୁନ୍ଦରେଇକି ରହିଛନ୍ତି, କ'ଣ ଲାଇକ୍ ସବସ୍କ୍ରାଇବ୍ କିଛି ଆସୁନି ବୋଲି ବହୁତ। ଆଉ ଭାଇମାନେ, ନିହାତି ମ୍ୟାଡ଼ାମକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ଜରୁର ନିହାତି କରନ୍ତୁ। କ'ଣ ପାଇଁ ନା ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଏ ଦେଖନ୍ତୁ, ବିଡ଼ି କଠା ବି ଏବେ ବାନ୍ଧିଲେଣି। ଆଗରୁ କେତେ ବାନ୍ଧିକି କ'ଣ ରଖିଥିଲେ ମୁଁ ତ ଦେଖିନି। ଏ ଜରି ଭିତରେ ଥାଇପାରେ, ମୁଁ ତ ଜରି ବି ଏତେ ଯାଇନି ଦେଖେ, ଜରି ଭିତରେ ଥାଇପାରେ। ଇଏ ଦେଖନ୍ତୁ, ଇଏ ଦେଖ, ବିଡ଼ି କଠା ବାନ୍ଧିଲେ। କଠା ଦେଖ କେମିତି ସାଇଜ୍ ବି କରାହେଉଛି। କଠା ବି ବହୁତ ସାଇଜ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ସାଇଜ୍ ନହେଲେ ବିଡ଼ି କଠା ସୁନ୍ଦର ଆସେନି, ବିଡ଼ି ଦେଖିବା ପାଇଁ ସୁନ୍ଦର ବି ଆସେନି। ସେଥିପାଇଁ କଠାକୁ ବି ବହୁତ ସାଇଜ୍ରେ ବାନ୍ଧିବାକୁ ପଡ଼ୁଛି। ଆଉ ଦେଖ, ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ ଭାଇମାନେ ଆଉ ମୋ ଭଉଣୀମାନେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ କଠାଟା ଟିକେ ଦେଖନ୍ତୁ, ଇଆଡ଼େ ଦେଖାଅ ମ୍ୟାଡ଼ାମ୍, କଟାଟା ଟିକେ ଇଆଡ଼େ ଦେଖାଉନାହାନ୍ତି, କେମିତି ବିଡ଼ି କରିଛନ୍ତି, କଟାଟା କେମିତି ହେଇଛି ଟିକେ ଦେଖ, ଆମ ଭିଉଅର୍ସ ମାନେ ଦେଖନ୍ତୁ। ମ୍ୟାଡ଼ାମ୍ କ'ଣ ରାଗିଛନ୍ତି, ଦେଖୁନାହାନ୍ତି। ଏଇ ଦେଖ, ଦେଖେଇଲେ, କେତେ ମୁସ୍କିଲରେ ଦେଖେଇଲେ। ଆଉ ଏ ଦେଖ, ଏମିତି କଥା କରିବାକୁ ପଡ଼ିବ।
ଏଇ ଦେଖନ୍ତୁ, ଏଇ କହିଥିଲି ନା ଜରି ଭିତରେ ନିହାତି ଥିବ, ପଲିଥିନ୍ ଭିତରେ ବିଡ଼ି। ଏଇ ପଲିଥିନ୍ ଭିତରେ ବିଡ଼ି ଅଛି। ଆଉ ଭାଇ, ମ୍ୟାଡ଼ାମ୍ ତ ଆଜି ରାଗିଛନ୍ତି। ଆଉ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିଲେ ଭିଡ଼ିଓକୁ କମେଣ୍ଟ କରି ଜଣାନ୍ତୁ, ସବସ୍କ୍ରାଇବ୍, ସେୟାର ଜରୁର କରନ୍ତୁ। ରହୁଛି, ନମସ୍କାର।